ଭାରତର ମୁକାବିଲା ପୂର୍ବରୁ ଦଳକୁ ମିଳିଲା ବଡ଼ ଉପଦେଶ। ଉପଦେଶ ଦେଲେ ପୂର୍ବ ଭାରତୀୟ କ୍ରିକେଟର। କହିଲେ, ବିଶ୍ୱକପ୍ ହାତେଇବାର ଥିଲେ ଭୁଲିଯାଅ ଫୋନକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆରମ୍ଭ ହୋଇସାରିଛି ଦିନିକିଆ ବିଶ୍ୱକପ୍ 2023। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପୂର୍ବ ଚାମ୍ପିୟନ ଇଂଲଣ୍ଡକୁ 9 ୱିକେଟ୍ ହରାଇଥିଲା। ଆଉ 2019 ବିଶ୍ୱକପ୍ ଫାଇନାଲରେ ମିଳିଥିବା ପରାଜୟର ପ୍ରତିଶୋଧ ବି ନେଲା। ସେପଟେ ଆୟୋଜକ ଭାରତ ବିଶ୍ୱକପ୍ର ପ୍ରଥମ ମୁକାବିଲା ଖେଳିବ ଅକ୍ଟୋବର 8 ତାରିଖରେ କଙ୍ଗାରୁ ଦଳ ବିପକ୍ଷରେ। ନିହାତି ଭାବରେ ଦଳ ଏହି ମ୍ୟାଚ୍ଟିକୁ ଜିତି ନିଜର ବିଜୟୀ ଅଭିଯାନ ଆରମ୍ଭ କରିବାକୁ ଚାହିଁବ। ହେଲେ ଏ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଟିମ୍କୁ ମିଳିଛି ଏକ ବଡ଼ ଉପଦେଶ। ତାହା ହେଲା, ଯଦି ଭାରତକୁ ବିଶ୍ୱକପ୍ ଜିତିବାର ଅଛି, ତେବେ ଖେଳାଳିଙ୍କୁ 2 ମାସ ପାଇଁ ନିଜ ଫୋନ୍ ଠାରୁ ଦୂରତା ବନାଇବାକୁ ପଡ଼ିବ। ଆଉ ଏମିତି କିଛି କହିଛନ୍ତି ପୂର୍ବ ଭାରତୀୟ କ୍ରିକେଟର ହରଭଜନ ସିଂ। ହରଭଜନ କହିଛନ୍ତି ଯେ 2011 କ୍ରିକେଟ ବିଶ୍ୱକପ୍ ସମୟରେ କୋଚ୍ ଗ୍ୟାରି କିର୍ଷ୍ଟେନ୍ ଏକ ନିୟମ କରିଥିଲେ କି ଖେଳାଳିଙ୍କୁ ଖବରକାଗଜ ପଢ଼ିବାକୁ ଅନୁମତି ଦିଆଯାଇନଥିଲା। ନିକଟରେ ହୋଇଥିବା ବାର୍ତ୍ତାଳାପରେ ହରଭଜନ କହିଛନ୍ତି, କ୍ରିକେଟରଙ୍କର କୌଣସି ଖରାପ ପ୍ରଦର୍ଶନ ସୋସିଆଲ ମିଡିଆରେ ବ୍ୟାପକ ସମାଲୋଚନାର ଶିକାର ହୁଏ, ଆଉ ଏହା ତାଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିପାରେ। 2011 ସମୟ ଅଲଗା ଥିଲା, ବର୍ତ୍ତମାନ ସବୁକିଛି ସୋସିଆଲ ମିଡିଆରେ ଅଛି। ଗ୍ୟାରି କିର୍ଷ୍ଟେନ୍ ଏକ ନିୟମ କରିଥିଲେ ଏବଂ ଆମକୁ ଖବରକାଗଜ ନ ଦେବାକୁ କହିଥିଲେ। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ଦିନରେ ଭଲ ପ୍ରଦର୍ଶନ କରନ୍ତି ନାହିଁ, ତେବେ ଆପଣ ଦେଖିବେ ଲୋକମାନେ ସୋସିଆଲ ମିଡିଆରେ କ'ଣ କରନ୍ତି। ମୁଁ ଖେଳାଳିମାନଙ୍କୁ ସୋସିଆଲ ମିଡିଆ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେବି। ଆଗାମୀ 2 ମାସ ପାଇଁ ଆପଣ ଆପଣଙ୍କ ଫୋନକୁ ଦେଖନ୍ତୁ ନାହିଁ। ଏହା ପୂର୍ବରୁ ହରଭଜନ କହିଥିଲେ କି ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କର ନେତୃତ୍ୱାଧୀନ ଦଳ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ଅନ୍ୟତମ ବୋଲିଂ ବିକଳ୍ପ ଏବଂ ଦଳ ପରିଚାଳନା ତାଙ୍କୁ କ୍ରିକେଟ ବିଶ୍ୱକପ୍ 2023ରେ ଖେଳିବାକୁ ଚିନ୍ତା କରିବା ଉଚିତ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଭଲ ପ୍ରତ୍ୟାବର୍ତ୍ତନ କରିବା ପରେ ଅଶ୍ୱିନ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ପରେ ପ୍ରଶଂସକ ଆଉ ବିଶେଷଜ୍ଞଙ୍କଠାରୁ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ପାଇଛନ୍ତି। ଆଉ ଫ୍ୟାନ୍ସ ବି ହୃଦୟଙ୍ଗମ କରୁଛନ୍ତି ଯେ ଦକ୍ଷତା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା ନୁହେଁ ଯେ ଜଣେ ଅଫ୍ ସ୍ପିନର ଡାହାଣ ହାତେ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବା ଉଚିତ ନୁହେଁ। ମୁଁ ଏହା ମଧ୍ୟ କହିଛି କି ଯଦି ବିରୋଧୀ ଦଳରେ ଅଧିକ ବାମହାତୀ ଖେଳାଳି ରହିଛନ୍ତି, ତେବେ ଅଶ୍ୱିନ ଖେଳିବା ଉଚିତ। ଆଉ ମ୍ୟାନେଜମେଣ୍ଟ ଏହା ବି ଭାବୁଛି। କିନ୍ତୁ ଯଦି ମୁଁ ଦଳର ଅଧିନାୟକ କିମ୍ବା ମ୍ୟାନେଜମେଣ୍ଟର ଅଂଶ ହୋଇଥାନ୍ତି, ତେବେ ମୁଁ ମୋର 5 ଜଣ ଶ୍ରେଷ୍ଠ ବୋଲରଙ୍କୁ ବାଛିଥାନ୍ତି ଆଉ ଅଶ୍ୱିନ ସେହି ତାଲିକାରେ ପ୍ରଥମ କିମ୍ବା ଦ୍ୱିତୀୟ ହୋଇଥାନ୍ତେ। Bureau report, Kalinga Today Live.